ଲହୁଣୀପଡ଼ା ବ୍ଲକ ଖୁଟଗାଁ ପଞ୍ଚାୟତର ଦୃଶ୍ୟ। ଏ ବନ୍ଦରେ ବହୁତ ଜନ ସମାଜ ସପୋର୍ଟ କରିଛନ୍ତି ଏବଂ ସଫଳ ହେବ ବୋଲି ଆଶା ରଖିଛନ୍ତି। ଆମର ପାଖରେ CPM ସମ୍ପାଦକ ଅଛନ୍ତି। ଆମେ ତାଙ୍କୁ ଆସୁ ପଚାରି ବୁଝିବା, ସେ ଆଜି କ'ଣ କ'ଣ ବାବଦରେ ଏ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେ ତାଙ୍କର ବକ୍ତବ୍ୟ ରହିବେ।
ଆଜି
ଆଜ୍ଞା, ଆପଣଙ୍କର ଟିକେ ପରିଚୟଟା ଦେବେ।
ମୁଁ ହେଉଛି CPMର ଖୁଟୁଗାଁ ଆଞ୍ଚଳିକ ସେକ୍ରେଟାରୀ। ଆମେ ଆଜି ଖୁଟୁଗାଁଠାରେ এই ଧର୍ମଘଟ କରୁଛୁ। ଆମର ଯେଉଁ ଦେଶର ବହୁତ ଗୁଡ଼ିଏ ଯେଉଁ ଟ୍ରେଡ୍ ୟୁନିୟନ୍ ଏବଂ ସ୍ୱାଧୀନତା ଯେଉଁ ସଂଗଠନ ଗୁଡ଼ାକ ମିଶିକିରି ଆଜି ଏ ଧର୍ମଘଟ ଡାକରା ଦେଇଛନ୍ତି, ଆମେ ଖୁଟୁଗାଁଠାରେ ପାଳନ କରୁଛୁ ଏବଂ ଖୁଟୁଗାଁ ଅଞ୍ଚଳର ବିଭିନ୍ନ ଅଫିସ, ସ୍କୁଲ, କଲେଜ ଏବଂ ବିଭିନ୍ନ ପ୍ରକାର ଯେଉଁ ଅନୁଷ୍ଠାନ ସେଗୁଡ଼ା ବନ୍ଦ କରିବା ସହିତ ରାଜରାସ୍ତାକୁ ବନ୍ଦ କରିଛୁ। ଆଜି ଯେଉଁ ବାବଦରେ ଆମେ ଏଇ ଯେଉଁ ଆନ୍ଦୋଳନ କରିଛୁ, ଆମେ କେନ୍ଦ୍ର ସରକାରଙ୍କର ଯେଉଁ କଳା କୃଷି ଆଇନ ବିରୁଦ୍ଧରେ, ଶ୍ରମ କୋଡ଼୍ ବାତିଲ କରିବା, ପ୍ରତ୍ୟାହାର କରିବା ବିରୋଧରେ ଏବଂ ଯେଉଁ ସ୍ମାର୍ଟ ମିଟର ଆଣିଛନ୍ତି ସରକାର ତାର ବିରୋଧରେ ଏବଂ ଯେଉଁ ଆମର ଯେଉଁ ମନରେଗାକୁ ଯେଉଁ VBG Ramji ତା ପ୍ରତ୍ୟାହାର କରିବା ବିରୋଧରେ, ଏଇସବୁ ବିଭିନ୍ନ ଦାବି ନେଇ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
ସାର୍, ଏଇଠି ଗୋଟିଏ କଥା ଯେ ଆପଣମାନେ ଶୁଣୁଥିଲି ମୁଁ ଏବେ ଆମର ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ବଣାଇ ବିଧାୟକ କହୁଥିଲେ ଯେ ଏ ଚାଷୀମାନଙ୍କର ସମସ୍ୟା ମଧ୍ୟ ଏଥିରେ ଏଡ଼୍ କରିଛୁ ବୋଲି।
ହଁ, ଆମେ ଚାଷୀମାନଙ୍କର ସମସ୍ୟା ମଧ୍ୟ ଆଡ଼୍ କରିଛୁ। ଏବେ ପର୍ଯ୍ୟନ୍ତ ଧାନ ମଣ୍ଡିରେ ଚାଷୀମାନେ ଧାନ ଦେଇ ପାରୁନାହାନ୍ତି ଏବଂ ବିଭିନ୍ନ ଚାଷୀମାନଙ୍କର ଧାନ କାର୍ଡ଼ ମଧ୍ୟ ଆସିନାହିଁ। ବିଭିନ୍ନ ଅଞ୍ଚଳରେ ମଣ୍ଡିର ଅବ୍ୟବସ୍ଥା ଚାଲିଛି ଏବଂ ଚାଷୀମାନଙ୍କର ଯେଉଁ କଳା କୃଷି ଆଇନ ଆଣିଛନ୍ତି ତାକୁ ଆମେ ବିରୋଧ କରୁଛୁ।